ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ମିନତୀ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିନତୀର ସଂସାରକୁ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଆମର ଗାର୍ଡ଼େନ୍ ଟୁର୍ ଟିକେ କରିଦେବି, ଦେଖାଇଦେବି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଦେଖିବା ଆମର ବଗିଚାର କିଛି ଦୃଶ୍ୟ। ଅନେକ ଦିନ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ।
ଚାଲନ୍ତୁ ସାଙ୍ଗମାନେ, ଆଜି ମୁଁ ଆମ ଗାର୍ଡ଼େନଟି ଦେଖାଇବି। ଦେଖନ୍ତୁ, ତଳେ ଆମେ ଏଇସବୁ ଗଛ ଗୁଡ଼ିକ ଲଗାଇଛୁ। ଆଗରୁ ତ ମୁଁ ଆପଣମାନଙ୍କୁ ଦେଖାଇଥିଲି, ଏବେ ପୁଣି ଥରେ ଆପଣମାନଙ୍କୁ ଦେଖାଇ ଦେଉଛି। ଯେହେତୁ ଏଠାରେ ହାଇଦ୍ରାବାଦରେ ପ୍ରବଳ ଗରମ ହେଲାଣି, ତେଣୁ ପ୍ଲାଣ୍ଟସ୍ ଗୁଡ଼ିକରେ ବା ଗଛ ଗୁଡ଼ିକରେ ଟିକେ ଟିକେ ଗ୍ରୀନନେସ୍ କମିଗଲାଣି, ସବୁଜତା ନାହିଁ, ଗଛ ଗୁଡ଼ିକ ଟିକେ ଟିକେ ଶୁଖି ଆସିଲାଣି। ଗୋଲାପ ଗଛରେ ଫୁଲଟି ଫୁଟିଥିଲା, ତାହା ମଧ୍ୟ ଝଡ଼ିଗଲା। ଦେଖନ୍ତୁ, ଏମିତି ବିଭିନ୍ନ ପ୍ରକାର ଗଛ ଆମ ଗାର୍ଡ଼େନରେ ଅଛି। ଅଧିକତର ପ୍ଲାଣ୍ଟ ଆମର ସବୁ ଆୟୁର୍ବେଦିକ ଗଛ ଅଛି। ଆୟୁର୍ବେଦିକ ଗଛ ଯେଗୁଡ଼ିକ କି ଆମର ଦେହ ପାଇଁ ଭଲ। ଏବେ ଆମେ ଉପରକୁ ଚାଲି ଆସିଲେ। ଦେଖନ୍ତୁ ସେବତୀ ଗଛ। ସେବତୀ ଗଛରେ କେତୋଟି ଫୁଲ ଫୁଟିଛି। ଗୋଟେ ସେବତୀ ଗଛ ହଳଦିଆ ସେବତୀ ଗଛ, ଆଉ ଗୋଟିଏ ସେବତୀ ଗଛ ଟିକେ ପର୍ପଲ୍ କଲର୍ର, ସେଥିରେ ମଧ୍ୟ ଫୁଲ ଫୁଟୁଛି। ଆଉ ଦେଖନ୍ତୁ, ତାହା ଥିଲା ମଣ୍ଡା ଗଛ, ମନ୍ଦାର ଗଛ, ଆଉ ଏସବୁ କ'ଣ ଗଛ ଲାଗିଛି ତାର ନାଁ ମୁଁ ଜାଣିନି। ଯେ ଭଲ ଭାବରେ ଗଛ ଗୁଡ଼ିକରେ ଫୁଲ ଫୁଟିବ, ମୁଁ ଜାଣିବି ଭଲ ଭାବରେ, ପୁଣି ଥରେ ଆପଣମାନଙ୍କୁ ଦେଖାଇଦେବି। ଦେଖନ୍ତୁ, ଯେହେତୁ ଏଥିରେ ସବୁଜତା ନାହିଁ, ମୁଁ ଏଥିରେ ଏପ୍ସମ୍ ସଲ୍ଟ ଦେବି, ଯାହାଫଳରେ କି ଗଛ ଗୁଡ଼ିକ ଟିକେ ସବୁଜତା ଆସିବ ଆଉ ଭଲ ଫୁଟିବ, ଫଳ ଫୁଲ ଭଲ ହେବ। ଦେଖନ୍ତୁ, ଗୋଲାପ ଗଛ ମଧ୍ୟ, ଇଏ ମଧ୍ୟ କି ଗଛ ମୁଁ ଜାଣିନି ନାହିଁ। ଆପଣମାନେ ଯଦି ଜାଣିଥିବେ ଏସବୁ ଗଛର ନାଁ, ମୋତେ କହିବେ। ଆଉ ସେଥିରେ ମୁଁ ଯେଉଁ ପ୍ଲାଷ୍ଟିକ୍ ବ୍ଲୁ କଲର୍ ଦେଖୁଛନ୍ତି, ସେଥିରେ ମୁଁ କିଛି ମଞ୍ଜି ବୁଣିଛି। ସେଗୁଡ଼ିକ ଗଛ ହେଲେ ମୁଁ ଆପଣମାନଙ୍କୁ ଦେଖାଇ ଦେବି। ପାଲକ ଆଉ କିଛି କିଛି ଗଛ, ଯେମିତି ଗୁଆଁର ଗଛ ଆଉ ଟମାଟୋ ଗଛ, ବାଇଗଣ ଗଛ, ସବୁ ଗଛ ମୁଁ ଏବେ ଏସବୁଥିରେ ବୁଣିଛି। ଯେବେ ହେବ ଆଉ ତାକୁ ମୁଁ ଅଲଗା କେଉଁଥିରେ ଲଗାଇବି, ସେସବୁ ମଧ୍ୟ ଆପଣମାନଙ୍କୁ ଦେଖାଇବି। ସେଇ ଗଛଟି ଯେଉଁ ଏଇ ଗଛଟି ଅନଲାଇନ୍ରୁ ଆସିଛି, ରୁଦ୍ରାକ୍ଷ ନା କି ଗଛ, ମୁଁ ନାଁ ଭଲ ଭାବେ ଜାଣିନି, ଜାଣିଲେ ଆପଣମାନଙ୍କୁ କହିବି। ଆଉ ଆମର ସେପଟେ ଅଛି, ଏଇଟା ମଧ୍ୟ ମାଟିରେ ଲାଗିଛି, ସେଇଟା ହେଉଛି କନିଆରୀ ଗଛ। ଦେଖନ୍ତୁ, ଛାତ ଉପରେ ଯାଏଁ କନିଆରୀ ଫୁଲ ଗଛଟି ଅଛି। ତା ପାଖକୁ ଅଛି ବଡ଼ ଭୃସୁଙ୍ଗା ପତ୍ର ଗଛ ବା କଡ଼ିପତା ଗଛ। ତା ପାଖରେ ଛୋଟ ଛୋଟ କଡ଼ିପତା ଗଛ ମଧ୍ୟ ଅଛି। ଦେଖନ୍ତୁ, ଏଇଟା ମଧ୍ୟ ମୁଁ ଅନଲାଇନ୍ରୁ ମଞ୍ଜି ଆଣିକି ବୁଣିଥିଲି। ଏଇଟା ହେଉଛି ମୁନିକା ଗଛ। ତାର ପତ୍ର ଗୁଡ଼ିକ ପତ୍ର ଝଡ଼ା ଦେବାରୁ ତଥା ମୁଁ ବହୁତ ଥର ଶାଗ ତୋଳି ଦେବାରୁ ସେଗୁଡ଼ିକ ଏବେ ନାହିଁ। ମୁନିଗା ମଧ୍ୟ ହେଇଥିଲା, ସେଗୁଡ଼ିକ ମଧ୍ୟ ଆମେ ତୋଳି ସାରିଲୁଣୁ। ଦେଖନ୍ତୁ, ତଳର କିଛି ଦୃଶ୍ୟ ମୁଁ ଦେଖାଇ ଦେଉଛି। କଦଳୀ ଗଛ ମଧ୍ୟ ଅଛି, ଆଉ କିଛି କିଛି ଫୁଲ ଗଛ ମଧ୍ୟ ତଳେ ମାଟିରେ ଲାଗିଛି ସେ ପାଖରେ ରାଇଟ୍ ସାଇଡ଼୍ରେ। ତା ସହିତ ଦେଖନ୍ତୁ, ଦୁଇଟା ବଡ଼ ବଡ଼ ନଡ଼ିଆ ଗଛ। ଦେଖନ୍ତୁ, ଆଗରୁ ତ ଦେଖେଇଥିଲି ଟରାଟ ଫୁଲ ଗଛ ଆଉ ମଲ୍ଲି ଫୁଲ ଗଛ, ଆଉ କିଛି କିଛି ଗଛ ମଧ୍ୟ ଅଛି। ଦେଖନ୍ତୁ, ଏବେ ମୁଁ ପୁଣି ତଳକୁ ଚାଲି ଆସିଲି ଏପ୍ସମ୍ ସଲ୍ଟ ଦେବାକୁ ଗଛ ଗୁଡ଼ିକରେ। ଆପଣମାନେ ଯଦି ଏପ୍ସମ୍ ସଲ୍ଟ ଦେଉଛନ୍ତି, ତାହେଲେ ଗଛର ମୂଳର ପାଖରେ ଟିକେ ଟିକେ ଖୋଳି ଦିଅନ୍ତୁ।
ଦେଖନ୍ତୁ, ଏମିତି ଭାବରେ ଖୋଳିଦେବେ ଭଲ ଭାବରେ, ମାଟିକୁ ଟିକେ ହାଲକା କରିନେବେ। ମାଟି ଗଛରେ ଯେତେ ହାଲକା ରହିବ ସେତେ ଭଲ ହେବ, ଗଛ ଭଲ ବଢ଼ିବ। ଆଉ ସାର ପାଣି ଯାହା ମଧ୍ୟ ଆପଣମାନେ ଦେବେ ତାହା ଅବଜର୍ଭ କରିବ ବା ଭିତରକୁ ଯିବ। ଦେଖନ୍ତୁ, ଏପ୍ସମ୍ ସଲ୍ଟ ମୁଁ ଦେଇଦେଲି। ଆପଣମାନେ ଯେଉଁଗୁଡ଼ିକ ସନଲାଇଟ୍ ପାଉଥିବ ସେଇ ଗଛରେ ହିଁ ଏପ୍ସମ୍ ସଲ୍ଟ ଦେବେ। ଘରେ ରଖିଥିବା ଯେଉଁ ଇନଡୋର୍ ପ୍ଲାଣ୍ଟସକୁ ଆପଣମାନେ ଦେବେ ନାହିଁ ଏପ୍ସମ୍ ସଲ୍ଟ। ତାପରେ ଏମିତି ଭାବରେ ଟିକେ ଟିକେ ପାଣି ଗଛ ପାଖରେ ଗଛରେ ଦେଇଦେବେ। ଦେଖନ୍ତୁ, ଏଗୁଡ଼ିକ ତ ମୁଁ ଆଗରୁ ଦେଖାଉଛି। ଝରକା ଜେଡ଼୍ ପ୍ଲାଣ୍ଟ ସହିତ ଧନିଆ ପତ୍ର ଗଛ କିଛି କିଛି ଲଗାଇଥିଲି ଝରକା ପାଖରେ, ତାକୁ ତ ଆପଣମାନଙ୍କୁ ମୁଁ ଆଗରୁ ଦେଖାଇ ଦେଉଛି, ଦେଖାଇଥିଲି ମଧ୍ୟ।
ସବୁଗୁଡ଼ିକ ଗଛ ତ ଆପଣମାନଙ୍କୁ ଦେଖାଇଦେଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ରହିଲି, ଜୟ ଜଗନ୍ନାଥ, ବାଏ।